ଏଇଠି ଫଟୋ ଗୋଟେ ଉଠେଇ ଦେ ମୋର। ଠିଆ ହେଇଛି। ଏତିକି ଭିଡ଼ିଓ କର।
ଠିଆ ହେଇଛି କି ଦେଖୁନା। ମାଗୋ, ମୁଁ ତ କହୁଥିଲି ମାଗୋ।
ସେ କେମିତି ରହିଛି ଲୋ?
ଅଭ୍ୟାସ ଥିବ ତାଙ୍କର, ସିଏ ସେଇ ପିଲା ଛୁଆଟା ଥିବ। ବାପା ସହିତ ଫାଙ୍କସନ ଦେଖେଇଦେଲା।
ଚାଲିଲା।
ଏଇ ବାବା ସେଲ୍ସ ଦୋକାନକୁ ସବୁ ଜିନିଷ ଅଧା ଦାମରେ କିଣି ନେଇଯାଆନ୍ତୁ।
ଟିକେ ପରିବେଶ କରିବିନି।
ଆସନ୍ତୁ, ଲେଡିଜ୍ କୁର୍ତ୍ତି କିଣିବେ।
ମୁଁ ଯିବି ନା?
ହାଟରେ ବଜାରରେ ଯାହା ଦାମ 400 ଟଙ୍କା, ବାବା ସେଲ୍ସ ଦେଉଛି ଆପଣଙ୍କୁ।
ହଁ, ଏଇଠି ବସି।
ଆପଣଙ୍କ ଅପେକ୍ଷାରେ ବାବା ସେଲ୍ସ ଦୋକାନ ଖୋଲା ଅଛି ଆଜ୍ଞା? ହଁ ଆଜ୍ଞା, ଏଇଟା ବାବା ସେଲ୍ସ ଦୋକାନ। ଦୋକାନ ଖୋଲା ଅଛି। ଶୀଘ୍ର ଶୀଘ୍ର ଚାଲି ଆସନ୍ତୁ, ନିଜ ମନ ପସନ୍ଦର ଜିନିଷ ସବୁ ଅଧା ଦାମ ଦେଇ ନେଇଯାଆନ୍ତୁ। ଆସିଗଲା, ଆପଣଙ୍କ ମେଳାକୁ ଆସିଯାଇଛି ହିପ୍ ହପ୍ ଡ୍ରେସ୍ ଦୋକାନ। ଆସନ୍ତୁ, ମାର୍କେଟ ଅପେକ୍ଷା।
ଏଠିକି ଭାଇ।
ତୁ ଛୋଟିଆ ଛୁଆର କହୁଛି ଯୋଉଟା।
କେତେ ଟଙ୍କା ପଚାରିବା?
ଏଇଟା ଦେବେନି।
କେତେ ଟଙ୍କା?
ଏଇଟା ଦେବେନି।
ଛୋଟିଆ ଛୁଆର କହୁଛି ଆସିକି। କେତେ ବଢିଆ ଦେଖାଯାଉଛି ଦେଖ ନା।
ନା, ଦେବେନି କି? ଦେବେ? ଆଲୋ, ପଚାରିବା।
ହଁ, ଏଇଟା ନେଇ ଆସିବୁ ଯା, ସେଇ ଯୋଉ ମୁଣ୍ଡ ହଲଉଛି ତଳେ।
ହେରା।
ନାଇଁ, ଟିକେ ମୁଣ୍ଡ ହଲଉଛି ବସିକି, ସେଇଟା ନେଇ ଆସିବୁ ଯା। ସାଙ୍ଗ ତାର।
ଆଉ 250 300 ଟଙ୍କା କହିବ।
ବଢିଆ ନା ପାଣ୍ଡା, ପାଣ୍ଡା ଖାଲି କଣ୍ଢେଇକି ଆଉ କରିବି, ଆଉ ଆର ବର୍ଷ ନେବି।
ମତେ ସେଇଆ ଭଲ ଲାଗୁଛି।
କେ ସେଇଆ ନା ଏଇଆ।
କେତେ ଟଙ୍କା?
ଏଇଥର ନୂଆ ଆସିଛି ଏଇଟା।
ରେଟ୍ ବି ଦେଇନାହାନ୍ତି ନା?
ହଁ।
ରେଟ୍ ଦେଇନାହାନ୍ତି।
ସେଇଟା ଦାମ ଥିବ।
ଫର୍ଣ୍ଣିଚର।
ପଇସା ଦେଲେ ସିନା ନେଉଛି।
ଏଇଟା କେତେ ଟଙ୍କା?
ହଁ, ଫର୍ଣ୍ଣିଚର ନା ଆଉ କହିଦେବେ ନା ଇଆଡ଼େ ତ।
ମୁଁ ଚଷମା ନେଇଥାନ୍ତି, ଏତ ଦୋକାନ ନାହିଁ, ଚଷମା ଦୋକାନ।
ଅଛି
ଇଏ ଧଳା ଧଳା ଚଷମା।
ସେଇ ସବୁ ପଇସା ଦେଇଥାନ୍ତେ, ସୋଲାର ଗୋଟେ ନେଇଯାଇଥାନ୍ତେ। ହଁ, ଏଠି।
ଜବର ପଇସା ନେଇଛ।
ପଚାର। 150।
ନା।
ଭିଡ଼ ହେବେ କିନ୍ତୁ ନେବେ। ହଁ, ଏଇଟା ଦେଖ, ଗୋଲାପି କଲରଟା।
ଆଟା ତଳେ ଗୋଟେ ଅଛି।
ଏ ମାସ କାକାର ଦେଖି ଦଶଟା କାକାର ସେଇଟା ଗୋଟାକ ଧଳା ଧଳା। ଯା, ଚାଲିକି ଯା, ଯା, ଚାଲିକି ଯା।